ଶୈବ୍ୟା କାବେରୀ ଘାଟ ରଘୁନାଥ ଜିଉ ମଠରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ପରମ୍ପରାକୁ ଉଜ୍ଜୀବିତ କରି ରଖିଛି କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜ୍ୟର କୋଣ ଅନୁକୋଣରେ ବୋଇତ ବନ୍ଦେଇ ପୂର୍ବ ସାଧବ ପୁଅଙ୍କର କାହାଣୀକୁ ମନେ ପକାଇଛନ୍ତି। ସେହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ସକାଳୁ ବୈତରଣୀର ପରମେଶ୍ୱର ଶିବ ମନ୍ଦିର ସଂଲଗ୍ନ ଅନୁସୟା ଘାଟ ଓ ରାଜନଗର ଶୈବ କାବେରୀ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ବୈତରଣୀର ଶୈବ କାବେରୀ ଘାଟରେ ସ୍ୱତନ୍ତ୍ର ଭାବେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜନଗର ବୋଇତ ବନ୍ଦାଣ କମିଟି ପକ୍ଷରୁ 40 ଫୁଟ ଲମ୍ବ, 20 ଫୁଟ ଓସାର ବିଶିଷ୍ଟ ଏକ ସଦୃଶ ବୋଇତକୁ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିଲେ। ବୋଇତ ବନ୍ଦାଣ କମିଟି ପକ୍ଷରୁ ଧରଣୀଧର ଦାସ, ଦିଲୀପ କୁମାର ସିଂ, ବାନୀ ସିଂ, ପ୍ରତାପ ଚନ୍ଦ୍ର ରଣା, ଶରତ ଜ୍ୟୋତି କର, ଶ୍ରାବଣ କର, ଭାଗୀରଥୀ ସିଂ, ବିଜୁ ସିଂ, ମଣ୍ଟୁ ନାୟକ, ରାଜେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣା ଓ ତୁରୁମୁଙ୍ଗା ପୋଲିସ ପକ୍ଷରୁ ଏହି ଅଞ୍ଚଳରେ ବିଭିନ୍ନ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମଙ୍ଗଳ ମନାସି ମଙ୍ଗେ ଭାଙ୍ଗୁଛି ନଡ଼ିଆ, ବାଣୀ ଯିବ ସତେ ଲକ୍ଷ୍ମୀ ଜାଣିଛି ଓଡ଼ିଆ। ମଙ୍ଗଳ ମନାସି ମଙ୍ଗେ ଭାଙ୍ଗୁଛି ନଡ଼ିଆ, ବାଣୀ ଯିବ ସତେ ଲକ୍ଷ୍ମୀ ଜାଣିଛି ଓଡ଼ିଆ। ବିଦେଶକୁ ନେଇ ସାଧବକୁ ତୁହି, ବିଦେଶକୁ ନେଇ ସାଧବକୁ ତୁହି ଆନନ୍ଦରେ ନାଚି ଯା। ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।